ରାହୁଲଙ୍କ ପ୍ରଶ୍ନବାଣରେ ସଂସଦରେ ହଟ୍ଟଗୋଳ। ରାହୁଲଙ୍କ ଗର୍ଜନ ଶୁଣି ଛାନିଆ ବିରୋଧୀ। ସଭାଗୃହରେ ମୁହାଁମୁହିଁ ହେଲେ ମୋଦି ଓ ରାହୁଲ। ନିଜକୁ ହିନ୍ଦୁ କହି ହିଂସ୍ର ହେଉଛି ବିଜେପି। ଚଳିତ ବର୍ଷ ସଂସଦରେ ଚାଲିଥିବା ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାହିଁକିନା ଚଳିତ ବର୍ଷ ଦୃଢ଼ ବିରୋଧୀ ମୁଖିଆ ଭାବେ ଚୟନ ହୋଇଛନ୍ତି ରାହୁଲ ଗାନ୍ଧୀ। ଗତକାଲି ଲୋକସଭାରେ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ମୁହାଁମୁହିଁ ହୋଇଛନ୍ତି ମୋଦି ଓ ରାହୁଲ। କାଲି ଗୋଟେ ପଟେ ସଂସଦରେ ଶାସକ ଦଳ ଜୟ ଶ୍ରୀରାମ ନାରା ପକାଉଥିବା ବେଳେ ଅନ୍ୟପଟେ ବିରୋଧୀ ଜୟ ସମ୍ବିଧାନ ନାରା ପକାଉଥିବା ଦେଖିବାକୁ ମିଳିଥିଲା। ସଭାଗୃହରେ ରାଷ୍ଟ୍ରପତିଙ୍କ ଭାଷଣ ପରେ ତାକୁ ଧନ୍ୟବାଦ ପ୍ରସ୍ତାବ ଦେଇ ଆଲୋଚନାରେ ଭାଗ ନେଇଥିଲେ ବିରୋଧୀ ଦଳ ମୁଖିଆ ରାହୁଲ ଗାନ୍ଧୀ ଏବଂ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଘେରିଥିଲେ ରାହୁଲ। ମଣିପୁର ଦଙ୍ଗାଠାରୁ ଆରମ୍ଭ କରି ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ଅଗ୍ନିବୀର ଯୋଜନା ପ୍ରସଙ୍ଗ ଉଠାଇ ଦୀର୍ଘ ସମୟ ଧରି ସରକାରଙ୍କୁ ପ୍ରଚଣ୍ଡ ଆକ୍ରମଣ କରିଥିଲେ ରାହୁଲ। ଏହାସହ ସଭାଗୃହରେ ଶିବ, ନାନକ ଏବଂ ଅନ୍ୟାନ୍ୟ ଧର୍ମର ମହାପୁରୁଷଙ୍କ ଫଟୋ ଧରି କହିଥିଲେ, ନିଜକୁ ହିନ୍ଦୁ ବୋଲାଉଥିବା ବ୍ୟକ୍ତି ହିଂସ୍ର ଆଚରଣ କରୁଛନ୍ତି, ସେମାନେ ପ୍ରକୃତରେ ହିନ୍ଦୁ ନୁହନ୍ତି। ଖାସ କରି ବିଜେପିର ଆରଏସ୍ଏସ୍କୁ ତୀବ୍ର ସମାଲୋଚନା କରିଥିଲେ ଏବଂ କହିଥିଲେ, ବିଜେପି କେବଳ ଧର୍ମ ନାଁରେ ହିଂସା ଏବଂ ଘୃଣା ପ୍ରସାର କରୁଛି। ଫଳରେ ଏହାକୁ ଶୁଣି ଚିହିକି ଉଠି ବିରୋଧ କରିଥିଲେ ମୋଦି। ଏପରିକି ତାଙ୍କ ପଛରେ ଗୃହମନ୍ତ୍ରୀ ଅମିତ ଶାହା ଓ ରାଜନାଥ ଠାକୁର ମଧ୍ୟ ନିଜ ସ୍ଥାନରେ ଠିଆ ହୋଇ ରାହୁଲକୁ ଆକ୍ରମଣ କରିଥିଲେ ଏବଂ ରାହୁଲ ଭୁଲ କହିଛନ୍ତି ବୋଲି କ୍ଷମା ମାଗିବାକୁ କହିଥିଲେ। ଏହାକୁ ପ୍ରତିବାଦ କରି ପ୍ରତି ଉତ୍ତର ଦେଇଥିଲେ ରାହୁଲ। କହିଥିଲେ, ସବୁ ଧର୍ମର ମହାପୁରୁଷ ଅହିଂସା ଓ ଭୟ ନାଶ କରିବା ପାଇଁ କହୁଛନ୍ତି, କିନ୍ତୁ ବିଜେପି କେବଳ ହିଂସା, ଘୃଣା ଏବଂ ଅସତ୍ୟ କହୁଛନ୍ତି। ତେବେ ଏହାକୁ ବିରୋଧ କରିବା ବେଳେ ସଭାଗୃହରେ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ କିଛି ସମୟ ପାଇଁ ସଭାଗୃହ ଅସ୍ଥିର ହୋଇ ଉଠିଥିଲା। ତେବେ ଦେଖାଯାଉ, 3 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ବିରୋଧୀ ଶାସକ ଦଳକୁ ଆଉ କେଉଁ କେଉଁ ପ୍ରସଙ୍ଗରେ ଘେରୁଛନ୍ତି ଏବଂ ତାହାର ଉତ୍ତର ଶାସକ ଦଳ କିପରି ରଖୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।